ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ କା। ମୋ ଚ୍ୟାନେଲରେ ଯିଏ ବି ନୂଆ ପୁରୁଣା ଅଛନ୍, ସମସ୍ତେ କା ଭିଡ଼ିଓକେ ଫାଷ୍ଟରୁ ଏଣ୍ଡ ତକ ଦେଖିବେ, ବହୁତ ଢେର ସାରା ଏନ୍ଜୟ କରିବେ। ଆଉ କା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ଭୁଲବେନି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ କା। ତ ଇଟା ଦେଖୁନ୍, ଆମେ ସନ୍ଧ୍ୟା ହେଇଛେ କା, 6ଟା, 6:30 ହେଇଗଲାନ କା, ସନ୍ଧ୍ୟା ପୁରା ହେଇଯାଇଛେ। ଚାଲୁନ୍ ଦେଖିଯିମା, ରୁମ୍ ଦେଖିଯିମା ଆଜିକା ନୂଆ ରୁମ୍ କି ଯେନ୍ଟା ଆମର୍ ପାଖେ ବନା ହଉଛେ କା। ତ ଦେଖୁନ୍, ଇଟା ଅନ୍ଧାର ଦିଶୁଛେ, ଲାଇଟ୍ ଲୁଟା କିଛି ଜଲା ହେଇନି। ତ ଇଟା ଦେଖୁନ୍, ଇଟା ଢୁକବାର୍ ଗେଟ୍ଟା ଏକା। ଇଟା ଗେଟ୍ଟା ଦେଖୁନ୍, ଏଟା ଘରଟା ଏଟା। ତ ଦେଖୁନ୍ ରୁମ୍ କେନ୍ତା ଅଛେ ଯେ। ଯଦି ଆପଣମାନଙ୍କୁ ରୁମ୍ ଭଲ୍ ଲାଗ୍ବା ତ କମେଣ୍ଟରେ ମତେ କହେବେ, ଆଉ ଯାହାକୁ ଦରକାର ବି ମତେ କମେଣ୍ଟରେ ଜଣାବେ। ତ ଦେଖୁନ୍, ଏଇଟା ରୁମ୍ କେତେ ମସ୍ତ ହେଇଛେ। ଏଇଟା ଲାଟ୍ରିନ୍ ବାଥରୁମ୍ ଏକା। ଦେଖୁନ୍, ନୂଆ କେତେ ମସ୍ତ ହେଇଛେ ଯେ। ତ ଚାଲୁନ୍, ଆଉ ରୁମ୍ ଗୁରା ବି ଏନ୍ତା ଦେଖିଦେମା। ତ ନୂଆ ରୁମ୍ଟା ତ ଲାଇଟ୍ ଫାଇଟ୍ କିଛି ଜାଲି ନେଇଥିଲେ, ତ ଅନ୍ଧାର ଦିଶୁଥିଲା। ଆଉ କା ସଣ୍ଡେ ଦିନ ତ ଲକ୍ଷ୍ମୀ ପୂଜା ଥିଲା, ଆଉ ଏଇଟା କା ସୋମବାର ଦିନ ଏକା ତାଙ୍କର୍ ଏଇଟା ଘର ପ୍ରତିଷ୍ଠା କରବେ, ପୂଜା କରବେ କାଲିକା। ତ ଏଇଟା ଦେଖୁନ୍, ଯିଏ ଏକା ଘର ବନେଇଛନ୍ ମାଲିକାନ। ତ ଏଇଟା ଦେଖୁନ୍, ଏଇଟା ଗୁଟେ ରୁମ୍ ଏ, ଏଇଟା କିଚେନଟା। ଏଇଟା ବହୁତ ବଡ଼ କିଚେନଟେ ଅଛେ କିଚେନଟା କା। ତ ଏଇଟା ଦେଖୁନ୍, ତ ଚାଲୁନ୍ ଆଉ ବି ଦେଖମା। ଏଇଟା ଦେଖୁନ୍, ଏଇଟା ଡାଇନିଂ ହଲ୍ଟା, ଯେନ୍ଟା କି ଡାଇନିଂ ଟେବୁଲ ପଡ଼ବା ଏଇନା ଖାଇବାର୍ ଲାଗିର୍ କା। ଆଉ ଏଇଟା ଲାଟ୍ରିନ୍ ବାଥରୁମଟା ହେଟା କା, ଯେନ୍ଟା କି ଖୁଲୁଛନ୍ କା। ଏଟା ଅନ୍ଧାରଟା ବି କିଛି ଦିଶୁନି ଥିଲା। ଆଉ ଏଇଟା ଗୁଟେ ରୁମ୍ ଦେଖୁନ୍, ଏଇଟା ପୂଜା ସାମଗ୍ରୀ ସବୁ ତାଙ୍କର କାଁ କାଁଟା ମଡ଼େଇଥିଲେ ଏଇଟା ପୂଜା କରବାର୍ ଲାଗି କା। ଏଇଟା ଦେଖୁନ୍।
ସନ୍ଦେହ ହେବାରୁ ନିଜ ଜାଲରେ ନିଜେ ଫସି ଯାଇଥିଲା ସୁଜିତ। ସ୍ଥାନୀୟ ଲୋକେ ନକଲି ଏସିଏଫ୍ର ଚାଲିଚଳନକୁ ନେଇ ସନ୍ଦେହ ପ୍ରକଟ କରିଥିଲେ, ଯାହାପରେ
ତ ଦେଖୁନ୍, ଏଇଟା ଆଉ ଗୁଟେ ରୁମ୍ଟା, ଏଇଟା ଦୁଇଟା ଫ୍ୟାମିଲି ରହବାର୍ ଲାଗି ରୁମ୍ ବନିଛେ କା। ଆଉ ଗୁଟେଟା ଯେନ୍ଟା ବଡ଼ ରୁମ୍ ଅଛେ, ସେଟା 5000 ଟଙ୍କା କହୁଥିଲେ, ଆଉ ଯେନ୍ଟା ଗୁଟେ ରୁମ୍ ଅଛେ, ସେଟା 4000 ଟଙ୍କା କହୁଥିଲେ କା। ଏତ୍କି ରେଟ୍ ରଖିଛନ୍। ତ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ରେଟ୍ ଆଉ କା ରୁମ୍ ବି ଭଲ୍ ଲାଗ୍ବା, ତ ଆପଣମାନେ କହିବେ, ଯିଏ ବାରିପଦାରେ ଅଛନ୍ କା, ନୁରୁଡ଼ିହିରେ। ତ ଚାଲୁନ୍ ଦେଖମା, ଏଟା ସିଢ଼ିଟା, ଏଇଟା ବାହାରେ ଏଟା ସିଢ଼ିଟା। ଏଟା ଦେଖୁନ୍, ସିଢ଼ିଟା ଅଛେ।
ଝିଲି ଆସବେ, ଏଇନେ ରହିଯିବ। ତୁମର ଆସବ, ଏଇନେ ରହିଯିବ। ହେଲା। ତୁମର ଏଟା ଭଡ଼ା ଦେଇଦିଅ, ତୁମେ ଏଇନେ ରହିଯିବ।
ହଁ।
ଏନେ ଲାଇଟ୍ଟା ଜଲ, ଲାଇଟ୍ଟା ଜଲ। ଏଟା ଆହା, ନୂଆ ନୂଆ କି ମଜା ଲାଗୁଛି। ତଳଟା ଜାଲ ଦେଖ, ତଳଟା। ତଳଟା ଜାଲ। ଏଟା ଜଲସି। ଏଟା ଏନ୍ତା ଜଲ।
ପୂଜା ସାରି 1ଟା ବେଳକୁ ଆସିଲେ ଖାଇବା ପିଇବା, 2:30 ବେଳକୁ ଯାଇକି ସଫାଇ କାମ ପଳେଇବା। ଆଉ କ'ଣ କରିବା ଅଛି? ମୋ ଛୁଟି ନାହିଁ, 2 ଦିନ ଅଛି। ଗୋଟେ ଦିନ 13 ଦିନ ରହିବି, 13 ଦିନ ସକାଳୁ ପଳେଇବି। ଏ ଯନ୍ତ୍ରପାତି ସବୁ ନେଇକି ପଳେଇବି। ମୋ ଛୁଟି ଦେଉନଥିଲେ, ମୋତେ ମେସ୍ ଚାର୍ଜ ଦେଇଛନ୍ତି, ମୁଁ ମେସ୍ ଛାଡ଼ି ଛୁଡ଼ା ଦେଇକି ପଳେଇ ଆସିଛି। ନା କରିହେବନି, ଯାଉଛି ମୁଁ।
ହଁ, ସରିଲା ତ, ଏଖନ ପୂଜାଟା ସାରିଦେଲେ ଭଡ଼ା ଦେଇଦେବ ଆଉ କି।
ଭାଇ ତାର ବୁଝାବୁଝି କରିବ ଆଉ।
ଭାଇ ତ ଅଛନ୍, କାଁ ଟେନସନ୍।
ଠିକ୍ ଅଛି, ଆଉ ଭାଇ ଅଛି ବୋଲି ଆଉ ଚାଲିଛି କାମ ଆଉ।
ଟାଇଲଟା ବି ଭଲ ଲାଗୁଛି।
ହଁ, ମୁଁ ଭାବୁଛି ଏଇଟା ଦେଇଥିଲେ ଭଲ ହୁଅନ୍ତା ନା କଣ?
ମାନେ
ହଁ, ଏଇଟା ବଢ଼ିଆ ଲାଗୁଛି। ନାଇଁ, ବାହାରଟା ଠିକ୍ ଅଛି, ନୂଆଟା ଭଳି ଲାଗୁନି। ଏଇଟା ରାତି ପାଇଁ ଲାଗୁନି, ଆଉ ଟିକେ ଇଏ ଦେଇକି, ସର୍ଫ ଫର୍ଫ ଦେଇକି ମୁଁ ଏ ପୋଛିଲି ସବୁ ଗୁଡ଼ାକ ଏବେ।
ଏ ମା।
ଆଉ ପାଣି ଦେଇକି, କପଡ଼ା ଦେଇକି ପୋଛିଲି ସବୁଟା।
ଚଳିବ, ବେଶୀ ଖରାପ ବି।
ବେଶୀ, ହଁ, ଠିକ୍ ଅଛି। ବାହାର ଲାଗି ଠିକ୍ ଅଛି।
ଇଏ ରଫ୍ ଟାଇପ୍ ଦରକାର ନା, ନହେଲେ ଭାଙ୍ଗିଯିବ।
ଏପଟେ ଯୋଉ ଧୂଳି।
ମେକଅପ୍ ହେଇଯିବ, ମାନେ ଜଣା ପଡ଼ିବନି ଧୋଇ ହେଇଛି ବୋଲି।
ଝରକା ଫରକା ସବୁ ଧୂଳି ହେଇଯାଇଛି।
ତୁମର ଘର ଦ୍ୱାର ଯାହା ଅଛି ସବୁ ଧୂଲି ହେଇଯିବା ଜାନିଛ ନା?
କାଲି ଖାଇ ପିଇକି ସଫା କରିବେ। ଗଲା କେଁ?
ହଁ, ଏଖେନ୍ ଜଲ୍ଲା।
ଏଇଟା ଭାଙ୍ଗିବେନି କି ଦାଦା?
ନାଇଁ, ଏବେ ଭାଙ୍ଗିବାନି। ଏ ଅଳିଆ ଫଳିଆ ଜିନିଷ ଗୁଡ଼ାକ ନା, ଏଇଟା ଏଥର ମୁଁ କରିବି ନା, ଥାଉ।
ଏଇଟା ଆଉ ଟାଇଲ୍ସ ପକେଇବେନି?
ନା, ଏଇଟା କ'ଣ ଟାଇଲ୍ସ ପଡେ ନା କ'ଣ?
ଆର ଯୋଉ ପକାନ୍ତି ଯୋଉ ଏଇ ଯୋଉ ଭଡ଼ା ଘରେ।
ନାଇଁ,
ବେଶୀ ସୁନ୍ଦର ନି କରବାର୍ କଥା ଭଡ଼ା ଘରଟା ବି। ଯତର କତର ପକେଇ ଦେସନ୍। ଯିଏ ଭଲଟା ତ ସେ ସଫାସୁଫି କରି କୁରା କରି ରଖବା।
ନାଇଁ, ଦେଖ, ଭଡ଼ା ଗୋଟେ କଥା ନୁହଁ, ନିଜର ଘର ଯିଏ ଯୋଉଠି ଭାବିବ, ଜଙ୍ଗଲଟାକୁ ବି ଯଦି ନିଜର ଭାବିବ ତାହେଲେ ଭଲ ରହିବ। ଖାଲି ଲୋକ କହିବେ ଖାଲି ମୁଁ ଜଗିବି, ସେ କ'ଣ ଆସିବି ଦେଖିବି ଆଗ ପଛ ଅଳିଆଟା ଫୋପାଡ଼ି ଦେବି, ତା ମାନେ କ'ଣ? ଯିଏ ତ ଜାଣିଦେବ ଯେ ହଁ, ଏଇ ଘର ପାଖାପାଖି ବାଲା କିଏ ପକେଇଛନ୍ତି, ସଫାସୁତୁରା ରହିବ, ଆଉ କ'ଣ ନିଜେ ଘର ଭଳିଆ। ଏଇଟା ଆମର କରିବା କଥା ନୁହଁ, ଯେହେତୁ ଘର ଆମର ଗୋଟେ ତୁଳସୀ ଚଉରା ରଖିବା।
ଦେଖନ୍ତୁ, ଏଇଟା ଆମେ ଘର ଘୁରା ଦେଖିକିରି ଆସ୍ଲୁ ତାଙ୍କର। ଆଉ ତାଙ୍କର କାଲିକା ପ୍ରତିଷ୍ଠା କରବେ। ଏଇଟା ଘରେ ଆମେ ବନେଇଥିଲୁ ଗୁପଚୁପ୍। ଦେଖୁନ୍, ଏଇଟା ଖୁସିକେ ଦେଖୁନ୍ କେନ୍ତା ଗୁପଚୁପ୍ ଖାଉଛି ଯେ। ମମି, ଏଇ କାଣା ଖାଉଛ? ଗୁପଚୁପ୍ ଖାଉଛ? ଗଲା ଆମର ଗୁପଚୁପ୍ ପୋଡ଼ିଦେଲା।
ବୁଢ଼ା ଦିନ କରୁଛୁ।
ହୁଁ। ଦେଖୁନ୍, ଏଇଟା ଖୁସି ବି ଖାଇବାର୍ ଥି ବିଜି ଅଛନ୍ କା, ସେମାନେ ପକେଇ ଉଡ଼େଇକିରି ଖାଉଛନ୍ ସବୁକା। ଆଉ ଏଇଟା ମୁଇଁ ବି ଖାଇବାର୍ ଥି ବିଜି ଅଛେଁ। ଆଉ ଖଟା ପାନିଟା ବହୁତ ଖଟା ହେଇଯାଇଥିଲା ଆଉ ଲଙ୍କା ବି ବହୁତ ହେଇଯାଉଥିଲା, ତ ଜଲୁଥିଲା କା। ଆଉ ତ ହେଥି ବି ଖୁସି ଖାଇ ଦଉଥିଲେ। ଖାଉଥିବ ତାଙ୍କୁ ଯଦି ନି ଦେଲେ କା ସେମାନେ କା ବହୁତ କାନ୍ଦସନ୍, ବହୁତ ରାଗି ଯିସନ୍। ଏଇ ପାନିଟା ଏତେ ଆମର।
ନୁନ୍ ହେଇଗଲା ପୁରା ପାଣିଟା।
କାହିଁ ଯାଉଛ? ନି ଖାଅ। କାଁ କରୁଛ? ଏଇ ଗୁପଚୁପ ଖାଉଛ? ଗୁପଚୁପ ଖାଉଛ? ଏ ବୁଆ ଗୋ, ଏ ବୁଆ ଗୋ ଷ୍ଟାଇଲ୍। ସେ ପୁଷ୍ପା